ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଉ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ ଅପଡେଟ୍ ଦେଇଦେଉଛି କି ଯେଉଁମାନେ କମେଣ୍ଟରେ ମୋତେ କୋର୍ସ ବିଷୟରେ ପଚାରୁଛନ୍ତି, ମନେ ରଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବ୍ ସର୍ଟସ୍ ପକେଇଥିଲି, ତା ଦେହରେ ଲେଖିଥିଲି ଯେ କମେଣ୍ଟରେ ଗୋଟେ ଲିଙ୍କ୍ ଦେଉଛି, ସେଇଟା କ୍ଲିକ୍ କଲେ ଆପଣ କୋର୍ସର ୱେବସାଇଟ୍କୁ ଯାଇପାରିବେ। କିନ୍ତୁ ଏବେ ୟୁଟ୍ୟୁବ୍ କରିଦେଇଛି ଯେ ୟୁଟ୍ୟୁବ୍ ସର୍ଟସ୍ ତଳେ କମେଣ୍ଟରେ ଆଉ ଲିଙ୍କଟା କାମ କରୁନି, ଲିଙ୍କଟା କ୍ଲିକେବୁଲ୍ ରହୁନି। ତ ସେ ଲିଙ୍କଟା ଯଦି କପି କରିପାରୁଛନ୍ତି, କପି କରିକିନା ପେଷ୍ଟ କରିଦେଲେ ବି ହେବ। ନହେଲେ ଏଠି ଯେଉଁ ୱେବସାଇଟ୍ ନାଁ ଲେଖା ହେଉଛି www.riseaboveplatform.com, ତ ଏଇ ୱେବସାଇଟ୍କୁ ଯାଇକି ଟ୍ରେଡିଂର କୋର୍ସ ବିଷୟରେ ଡିଟେଲ୍ସ ଦେଖିପାରିବେ। ଆଉ ପ୍ରତ୍ୟେକ ଲଙ୍ଗ ଭିଡ଼ିଓ ତଳେ ବି ମୁଁ ଲିଙ୍କ ଦେଇଦେଇଛି। ତ ୱେବସାଇଟ୍ ଭିଜିଟ୍ କରିକି କୋର୍ସ ଜଏନ୍ କରି ଗୋଟେ ଷ୍ଟକ୍ ମାର୍କେଟ ବହୁତ ବଢ଼ିଆ ସେ ଶିଖିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଗୋଟେ ପ୍ରଫେସନାଲ ଟ୍ରେଡର ହେବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଜିନିଷ ଏକ୍ସପ୍ଲେନ୍ କରିଛି। ତ ବହୁତ ବଢ଼ିଆ ସେ ଶିଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେ ତ ମୁଁ ଗୋଟେ ଜିନିଷ ଲେଖିନି ଯେ ଆରବିଆଇ କ'ଣ କରିଛି, ସରକାରକୁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଡିଭିଡେଣ୍ଡ ଦେଇଛି, ଯୋଉଟାକି ଭାବନ୍ତୁ, 2 ଲକ୍ଷ କୋଟି ଟଙ୍କା ସରକାରଙ୍କ ପାଖକୁ ଆସିବ ମାନେ ସେ କେତେ ବଢ଼ିଆ ସେ ତାକୁ ଖର୍ଚ୍ଚ କରିପାରିବେ, ଏକ୍ସପେଣ୍ଡିଚର କରିବେ, ଆହୁରି ରୋଡ ତିଆରି ହବ, ଆହୁରି ଡେଭଲପମେଣ୍ଟ ହବ, ମାନେ ଆହୁରି ଷ୍ଟକ୍ ମାର୍କେଟ ପାଇଁ ବହୁତ ଭଲ। ଗୋଟେ ଗୋଟେ କମ୍ପାନୀ ଆହୁରି ବଢ଼ିଆ ସେ ଗ୍ରୋଥ କରିବେ। ତାପରେ ଧର ଆଜି ଦେଖିବା ଯେ ପୁରା ଷ୍ଟାର୍ଟିଂରୁ ପୁରା ସ୍ଲୋ ଡେ ଥିଲା, ଆସ୍ତେ ଆସ୍ତେ ମାର୍କେଟ ଟିକେ ଟିକେ ଡାଉନ୍ ହଉଥିଲା। ତ ଅପସନ୍ ସେଲର ପାଇଁ ବହୁତ ବଢ଼ିଆ ଥିଲା। କିନ୍ତୁ ଲାଷ୍ଟ 15 ମିନିଟ୍ ପୁରା ଅପସନ୍ ସେଲର ପାଇଁ ଖରାପ ହେଇଗଲା। ଜଣଙ୍କର 7-8 ଦିନର ପଇସା ବି ପଳେଇଥିବ, ଯେଉଁମାନେ ପୁରା ଅପସନ୍ ସେଲିଂ କରୁଛନ୍ତି ଇଣ୍ଟ୍ରାଡେରେ। ସେଥିରେ କ'ଣ ରହୁଛି ଯେ 47,500ର ପି ଯୋଉଟା 3 ଟଙ୍କାରେ ଟ୍ରେଡ୍ କରୁଥିଲା, ସେ ପୁରା 165କୁ ପଳେଇଲା। 47,607ରୁ 270, 47,700 ପି 30ରୁ 500 ପାଖାପାଖି ପଳେଇଲା। ତ ଆଧିରେ କ'ଣ ହବ? ଏମିତିରେ କ'ଣ ହବ? ଯୋଉ ଅପସନ୍ ସେଲିଂ କରିଥିବେ ଆଉ ଅଳ୍ପ ଟିକେ ପାଇଁ ୱେଟ୍ କରିଥିବେ ଯେ 5 ଟଙ୍କା ଅଛି, ଜିରୋ ହେଇଯିବ, ସେ 5 ଟଙ୍କା ବଦଳରେ ତାଙ୍କର 40 ଟଙ୍କା କି 50 ଟଙ୍କାରେ ଷ୍ଟପ୍ ଲସ୍ ବାଜିବ। ଆଉ ଏତେ ବଡ଼ ଇଞ୍ଜେକ୍ସନ କ୍ୟାଣ୍ଡେଲ ଯେ ଯଦି ଷ୍ଟପ୍ ଲସ୍ ତାଙ୍କର ନଥିବ, ତାମାନେ ବହୁତ ଏମଟିଏମ୍ଟା ପୁରା ହଠାତ୍ କି ପୁରା ନେଗେଟିଭ ଦେଖେଇଥିବ ଯେ ମୁଣ୍ଡ ଖରାପ ହେଇଯାଇଥିବ। ସେଥିପାଇଁ ଅବିକା କ'ଣ ହେଇଛି, ଯେତେବେଳେ ଇଣ୍ଡିଆ ଭିକ୍ସ ପୁରା 21 ହେଇଯାଉଛି, ତ ଏମିତି ଭୋଲାଟାଇଲ୍ ରହିବ ମାର୍କେଟ। ପୁରା ଭୋଲାଟାଇଲ୍ ରହିଲେ କ'ଣ ହବ? ଦି ପଟରୁ ଷ୍ଟପ୍ ଲସ୍ ବାଜିଯିବ, ଯଦି ଇଣ୍ଟ୍ରାଡେରେ ଜଣେ ସେମିତି ଷ୍ଟପ୍ ଲସ୍ ଦେଇକି ଟ୍ରେଡ୍ କରୁଛି। ତ ସେଥିପାଇଁ ଏଇ ଟାଇମ୍ରେ ବେଟର ହେଲା ପୋଜିସନାଲ ଟ୍ରେଡ୍ କରିକା, ଯୋଉଥିରେ କ'ଣ ହବ, ଆପଣ ଯଦି ଅପସନ୍ ସେଲ୍ କରିଛନ୍ତି, ଗୋଟେ ଅପସନ୍ଟାକୁ ବାଏ କରିଥିବେ ଯୋଉଟା ହେଜ୍ ହିସାବରେ କାମ ଦେବ, କିମ୍ବା ଗୋଟେ ଅପସନ୍ ବାଏ କରିଛନ୍ତି ତ ଆଉ ଗୋଟେ ଅପସନ୍ଟାକୁ ସେଲ୍ କରିଥିବେ ଯେ ବହୁତ ଜୋରେ ମାର୍କେଟରେ କ'ଣ ହଉଛି, ଇଣ୍ଡିଆ ଭିକ୍ସ ଡାଉନ୍ ହେଇଯାଉଛି, ଅପସନ୍ର ଆଇଭି କମିଯାଉଛି, ତାହେଲେ ବଡ଼ ଲସ୍ ହବନି। ଆଉ ଗୋଟେ ମୁଁ ଦେଖେଇଦେବି ବ୍ୟାଙ୍କ ନିଫ୍ଟିର କ୍ଲୋଜିଂ ପ୍ରାଇସ୍। ଏଇଟା ହୁଏତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଏକ୍ସପ୍ଲେନ୍ କରିଦଉଛି ଯେ ଆଜି ଯଦି ଯିଏ ନୋଟିସ୍ କରିଥିବେ ଯେ ବ୍ୟାଙ୍କ ନିଫ୍ଟି ପାଖାପାଖି 3:30 ବେଳେ 47,900ରେ ଥିଲା। 47,900 ପାଖାପାଖିରେ, 906 ବୋଧେ, ଯାହା ମୋର ମନେ ପଡୁଛି, 47,906 ପାଖରେ 3:30 ବେଳେ କ୍ଲୋଜ୍ ହେଇଥିଲା। କିନ୍ତୁ କିଛି ସମୟ ପରେ କ'ଣ ହେଲା? 47,781 ହେଇଗଲା। ତାମାନେ ଭାବନ୍ତୁ, ଯିଏ 47,900ର କଲ୍ ଅପସନ୍ ନେଇଥିବ, ତାର ଅବିକା ସେ କ'ଣ ଆଟ୍ the ମନିରେ ନେଇଥିଲା, କିନ୍ତୁ କାଲି ଯଦି ମାର୍କେଟ ଓପେନ୍ ହବ, ଏଇ ପ୍ରାଇସ୍ରେ ଓପେନ୍ ହବ, ତାହେଲେ ତାର ଲସ୍ ଶୋ କରିବ। ତ କ'ଣ ପାଇଁ ଏମିତି ହୁଏ ନା, ମନେ ରଖନ୍ତୁ, ଆମର କ୍ଲୋଜିଂ ପ୍ରାଇସ୍ଟା କ'ଣ ହୁଏ? ମାର୍କେଟ ଯେତେବେଳେ 3:30 ବେଳେ ବନ୍ଦ ହୁଏ, ଯୋଉ ପ୍ରାଇସ୍ରେ ବନ୍ଦ ହେଇଥିବ ସେଇଟା ହିଁ କ୍ଲୋଜିଂ ପ୍ରାଇସ୍ ନଥାଏ। ଲାଷ୍ଟ 30 ମିନିଟ୍ସ, ମାନେ 3ଟାରୁ 3:30ର ୱେଟେଡ୍ ଆଭରେଜ ହିସାବରେ କ'ଣ ହୁଏ, ଇଣ୍ଡେକ୍ସର କ୍ଲୋଜିଂ ପ୍ରାଇସ୍ ବାହାରେ। ଧର ଆମେ ଦେଖିବା, ବ୍ୟାଙ୍କ ନିଫ୍ଟିରେ ଯୋଉ ଯୋଉ ଷ୍ଟକ୍ ଘରିକା ଅଛି, ତାର ସେଇ 12ଟା ଷ୍ଟକ୍ର କ'ଣ ହୁଏ, ୱେଟେଡ୍ ଆଭରେଜ ପ୍ରାଇସ୍ କାଲକୁଲେସନ କରାହେଇକିନା ତାର କ୍ଲୋଜିଂ ପ୍ରାଇସ୍ଟା ସେଇ ହିସାବରେ ଇଣ୍ଡେକ୍ସ ସେଟେଲ ହୁଏ। ସେଥିପାଇଁ ମନେ ରଖନ୍ତୁ ଯେ ଏଇ ସବୁ ଜିନିଷ ଯଦି ନ ଜାଣିଥିବେ, ବହୁତ ବଡ଼ ପୋଜିସନ ନେଇଯିବେ, ବେକାର ଲସ୍ ହବ। ସେଥିପାଇଁ ସବୁବେଳେ ଦେଖିବେ ମାର୍କେଟରେ ଏଇ ଜିନିଷଟା ମନେ ରଖିଥିବେ। ତାପରେ ଆମେ ଷ୍ଟାର୍ଟ କରିବା ନିଫ୍ଟି। ଅବିକା ଧର ଆମେ ଦେଖିବା, ମନେ ରଖନ୍ତୁ ଯେ ଏଇ ଜାଗାରୁ ପୁରା ଯେତେ ମାର୍କେଟ ଅବିକା ରିକଭର କରିଛି, ପ୍ରତ୍ୟେକ ଦିନ ଅଲମୋଷ୍ଟ ମାର୍କେଟ ବଢି ବଢି ଚାଲିଛି। ତାହେଲେ ଭାବନ୍ତୁ, ଯିଏ ଏଇ ଟାଇମରେ ବାୟ କରିଥିବ, ଅବିକା ବହୁତ ବଢିଆ ପୋଜିସନରେ ଥିବ। ଆଉ ଆପଣ ବି ନିଜକୁ ପଚାରିବା କଥା ଯେ ଏତେ ବଡ଼ ମାର୍କେଟରେ ଯୋଉ ଗୋଟେ ପଜିଟିଭ ରାଲି ହେଲା, ତା ଦେହରେ ଆପଣ ଆକ୍ଚୁଆଲି ପଇସା କମେଇଛନ୍ତି ନା କମେଇ ନାହାନ୍ତି? ଏଇ କୋଶ୍ଚିନ୍ ବି ନିଜକୁ ପଚାରିବେ। ଆଜ୍ ଏ ଟ୍ରେଡର ଏଇ କୋଶ୍ଚିନ୍ ଆପଣଙ୍କୁ ନିହାତି ନିଜକୁ ପଚାରିବା କଥା, କାହିଁକିନା ଯଦି ମାର୍କେଟ ଗୋଟେ ପଜିଟିଭ ଏତେ ବଢିଆ ରାଲି ଦେଇଛି, ଯଦି ପ୍ରଫିଟ୍ କରିନାହାନ୍ତି, ତାହେଲେ କ'ଣ ପାଇଁ ପ୍ରଫିଟ୍ କରିନାହାନ୍ତି, କ'ଣ ପାଇଁ ଅସୁବିଧା ହେଲା? ନିଜ ନିଜ କୋଶ୍ଚିନ୍ ପଚାରିଲେ ଏସବୁର ନିଜେ ନିଜେ ଆନ୍ସର ପାଇବେ। ତ ଇଣ୍ଟ୍ରାଡେରେ ନିଫ୍ଟିଟା ବହୁତ ଷ୍ଟ୍ରଙ୍ଗ ଥିଲା ବ୍ୟାଙ୍କ ନିଫ୍ଟିରୁ, ଆଉ ଗୋଟେ ଭଲ ଅପମୁଭ ଦେଇଛି। ଧର ଆମେ ସେ ଅପମୁଭଟା ଦେଖିବା, ତାହେଲେ ଆମର ରେଜିଷ୍ଟାନ୍ସ ଲାଇନ୍ ଯୋଉ ଥିଲା 22,588, ତାକୁ ଟପିକି ଆରାମସେ ଯାଇଛି। ତ ଅବିକା ଗୋଟେ କ୍ଲିଅର ଅଛି ପୁରା ଯେ 22,800 ପାଖାପାଖି ଯିବ। ତ କାଲି ତ ଅଛି ନିଫ୍ଟିର ଏକ୍ସପାୟରି, ଦେଖାଯାଉ କାଲି ଏକ୍ସପାୟରି କୋଉ ହିସାବରେ ରହୁଛି। କିନ୍ତୁ ଆମର ଅବିକା ଟାର୍ଗେଟ ରହିବ 22,800। ଯାହା ବି ମାର୍କେଟ ଟିକେ ଡାଉନ୍ ହେଲେ, ମୁଁ ଯେମିତି କହିଥିଲି ବି କାଲିକା ମାର୍କେଟ ଆନାଲିସିସରେ, ସେ ମାର୍କେଟ ଡାଉନ୍ ହେଇକି କିଛି ବି ସପୋର୍ଟ ପାଖକୁ ଆସିଲେ ଆମର ଗୋଟେ ଲଙ୍ଗ ସାଇଡ୍ ଟ୍ରେଡ୍ ନେବା କଥା। ମାନେ ନାହିଁ ଯେ ପୁରା ଏଇ ଜାଗାକୁ ଆସିବ, ସେଇ ଟିକେରୁ ଆସିକି ବି ବୁଲିଯିବ, କିମ୍ବା ଡାଉନ୍ ହେଇକି ଟିକେ ଏଠୁ ଆସିକି ବୁଲିଯିବ। ସେଇ ଜିନିଷଟା ମୁଁ କହିଥିଲି। ତ ଅବିକା ବି ଏଠି ଆମର କ'ଣ ରହିବ? ଅବିକା ମନେ ରଖନ୍ତୁ, ଅବିକା ଯେତେବେଳେ ମାର୍କେଟ କାଲି ଏଇ ଲେବୁଲରେ ଟ୍ରେଡ୍ କରିବ, ତାମାନେ ଆମର ଦି ତିନିଟା ଇମ୍ପୋର୍ଟାଣ୍ଟ ଲେବୁଲ ରହିବ। ଗୋଟେ ହେଲା ଏଇ ଲେବୁଲଟା, ଯୋଉଠୁ ମାର୍କେଟ ଜଷ୍ଟ ଲାଷ୍ଟ ଅଧଘଣ୍ଟା ଆଗରୁ ରାଲି କରିଛି।
ସେଇଟା ବି ଗୋଟେ ଭଲ ଲେବୁଲ ରହିବ। ତାପରେ ଏଇ ଲେବୁଲ ବି ଗୋଟେ ଭଲ ରହିବ। ଏଇଟା ନିଜେ ସ୍କ୍ରିନସଟ୍ ମାରିକି ଏ ଲେବୁଲଟା ଦେଖିଦେବେ ଯେ ମାର୍କେଟ କାଲି ଡାଉନ୍ ହେଇକି ସେଇ ଲେବୁଲକୁ ଆସିଲେ ବି ମାର୍କେଟ ଆଉ ଥରେ ରିଭର୍ସ ହେଇକିନା ଯିବାର ଚାନ୍ସ ବହୁତ ଅଧିକ ଅଛି। ଇଣ୍ଟ୍ରାଡେରେ ଏଇସବୁ ଦେଖିକି ଆମକୁ ଟ୍ରେଡ୍ କରିବାର ଅଛି। ବ୍ୟାଙ୍କ ନିଫ୍ଟି ଧର ଦେଖିବା, ବ୍ୟାଙ୍କ ନିଫ୍ଟି ତ ଦିନ ସାରା ପୁରା ୱିକ୍ ରହିଲା, ତାପରେ ଭୁସ୍କିନା ଯୋଉ 300-400 ପଏଣ୍ଟ ଡାଉନ୍ ହେଲା, ତାପରଠୁ ଫେର ଭଲ ରିକଭର କରିଛି। ତ କିନ୍ତୁ ଦେଖିବାକୁ ପଡ଼ିବ ଯେ କ'ଣ ବ୍ୟାଙ୍କ ନିଫ୍ଟିରେ ନିଫ୍ଟିରୁ ୱିକ୍ ଅଛି। ଆଉ ମୁଁ କହିଥିଲି ସବୁ ଯାକ ଭଲ ଇଣ୍ଡେକ୍ସ ଥିଲା, ଅଟୋ, ଏଫଏମସିଜି ଗୁଡ଼ା ବଢି ବଢି ଚାଲିଛି, ପୁରା ଷ୍ଟ୍ରଙ୍ଗ ଅଛି। ତ ଯେତେବେଳେ ସୁଇଙ୍ଗ ଟ୍ରେଡିଂ କରିବେ, ସବୁବେଳେ ମନେ ରଖନ୍ତୁ ଷ୍ଟ୍ରଙ୍ଗ ଷ୍ଟକ୍ ଘରିକାରେ ହିଁ ସୁଇଙ୍ଗ ଟ୍ରେଡିଂ କରିବା କଥା। ଆଉ ଗୋଟେ ଟେଲିଗ୍ରାମରେ ତ ମୁଁ ଅପଡେଟ୍ ଦେଇ ଦେଇଥିଲି ଯେ ଆଇସିଆଇସି ଡାଇରେକ୍ଟ ଗୋଟେ ରିସର୍ଚ୍ଚ ରିପୋର୍ଟରେ ଯୋଉ 52 ୱିକ୍ସର ସବୁ ଯାକ ଭଲ ଭଲ ଷ୍ଟକ୍ ଗୁଡ଼ା ସେ ଲିଷ୍ଟରେ ଥିଲା, ତା ଦେହରୁ ବି ଆପଣ ଟେକ୍ନିକାଲ ଆନାଲିସିସ୍ ଏମିତି କରିକି ପ୍ଲାନ୍ କରିପାରିବେ ଯେ କ'ଣଟା କରିବାର ଅଛି। ନିଫ୍ଟିରେ ଆମର ରହିଲା ନିଫ୍ଟି, ସେଥିପାଇଁ ମୁଁ କହିଲି ଯେ କାଲି ମାର୍କେଟ ଯୋଉ ହିସାବରେ ନିଫ୍ଟି ଆଜି ଅଛି ଷ୍ଟ୍ରଙ୍ଗ, କାଲି ଲଙ୍ଗ ସାଇଡ୍ ଟ୍ରେଡ୍ ଖୋଜିଲେ ଭଲ, କିନ୍ତୁ ମାର୍କେଟ ଡିପ୍ ହେଲା ପରେ ଖୋଜିଲେ ଭଲ। ଡାଇରେକ୍ଟ ମାର୍କେଟ ଯଦି ଟିକେ ବଢିକି ଓପେନ୍ ହେଉଛି, ତାମାନେ ୱେଟ୍ କରିକିନା ମାର୍କେଟ ଟିକେ ଡାଉନ୍ ହେଲେ ତାପରେ ଲଙ୍ଗ ସାଇଡ୍ ଟ୍ରେଡ୍ କଲେ ବେଟର। ବ୍ୟାଙ୍କ ନିଫ୍ଟି ଅବିକା ଯୋଉଠି କ୍ଲୋଜ୍ ହେଇଛି, ମନେ ରଖନ୍ତୁ ଯେମିତି କହିଲି, ଫେର ଯଦି ଏଇ ଲେବୁଲକୁ ଆସିବ କିମ୍ବା ତା ତଳେ ଆଉ ଗୋଟେ ଯୋଉ ସପୋର୍ଟକୁ ଆସିବ, ତେବେ ହିଁ ଲଙ୍ଗ ସାଇଡ୍ ପ୍ଲାନ୍ କଲେ ବେଟର। ନହେଲେ ମାର୍କେଟ ଯୋଉଠି ରେଜିଷ୍ଟାନ୍ସ ଦବ, ମାର୍କେଟ ଉପରକୁ ଗଲା, ଏଇ ଜାଗା ଧର ରେଜିଷ୍ଟାନ୍ସ ମିଳିଲା, ଏଠୁ ଗୋଟେ ଡାଉନ୍ ସାଇଡ୍ର ଟ୍ରେଡ୍ ପ୍ଲାନ୍ କଲେ ବେଟର। ତ ଏଇ ଦୁଇଟା ରହିଲା। ତାପରେ ଆମେ ଓପେନ୍ ଇଣ୍ଟରେଷ୍ଟ ଦେଖିବା। ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଧର ଦେଖିବା, ଯେମିତି ଉପରେ ବେଶୀ କିଛି ରେଜିଷ୍ଟାନ୍ସ ନାହିଁ। ମୁଁ ଯେମିତି କହିଥିଲି, 500 କଲ୍ ସେଲର ବାଲା କ'ଣ କରିଥିଲେ? ହୋଲ୍ଡ କରି ରଖିଥିଲେ, ଡରି ନଥିଲେ। କିନ୍ତୁ ଆଜି ଏତିକି କଲ୍ ସେଲର ମାନେ ସବୁ କ୍ଲୋଜ୍ କରିଦେଇଛନ୍ତି କଲ୍। ଅବିକା 22,600ର ପୁଟ୍ ଅପସନରେ କେତେ ଭଲସେ ଆଡ୍ ହେଇଛି। ଏଇ ଯୋଉ କଲରଟା ଦେଖନ୍ତୁ, ଇନକ୍ରିଜ ଲେଖା ହେଇଛି, ଏଠି 22,600 ପୁଟ୍ ଅପସନ୍ ଆଡ୍ କରାହେଇଛି। ମାନେ ଅପସନ୍ ସେଲର ମାନଙ୍କୁ ଲାଗୁଛି ମାର୍କେଟ ବୁଲିଶ ରହିବ, ଉପରକୁ ଯିବ, ସେମାନେ ସେଥିପାଇଁ ପୁଟ୍ ସେଲ୍ କରିକି ଛାଡ଼ିଛନ୍ତି। ମନେ ରଖନ୍ତୁ ଯେ ପୋଜିସନାଲ ପୁଟ୍ ସେଲ୍ କରିକି ଛାଡ଼ିବା ବହୁତ ରିସ୍କ, କାହିଁକିନା ଗୋଟେ 100 ପଏଣ୍ଟ ଯଦି ଗ୍ୟାପ୍ ଡାଉନ୍ କାଲି ହେଇଯିବ, ତାହେଲେ ଅପସନ୍ ସେଲର ମାନଙ୍କ ବଡ଼ ଲସ୍ ହବ। କିନ୍ତୁ ସେମାନେ ପୋଜିସନ କ୍ୟାରି କରିକି ଯାଉଛନ୍ତି, ତାମାନେ ଆମେ ଏକ୍ସପେକ୍ଟ କରିବା ମାର୍କେଟ 22,600 ସପୋର୍ଟଟା ନବ ଆଉ ତାର ଉପରକୁ ଯିବ। ସେଥିପାଇଁ ଆମେ ଥରେ ଦେଖିବା ଯେ କାଲି ଯେମିତି କହିଲି ଯେ ମାର୍କେଟରେ ଆମକୁ ଯାହା ଇଣ୍ଟ୍ରାଡେରେ ଡିପ୍ ମିଳିବ, ଲଙ୍ଗ ସାଇଡ୍ ଟ୍ରେଡ୍ ପ୍ଲାନ୍ କଲେ ଭଲ। କିନ୍ତୁ ଓପେନ୍ ଇଣ୍ଟରେଷ୍ଟଟା ଆଉ ଥରେ ଦେଖିଦେବେ ଦିନ ବେଳା। ସେନ୍ସିବୁଲରେ କେମିତି ଓପେନ୍ ଇଣ୍ଟରେଷ୍ଟ ଦେଖାହବ, ମୁଁ ଗୋଟେ ସେନ୍ସିବୁଲର ଭିଡ଼ିଓ ବି ପକେଇଥିଲି, ଏଠି ଦେଖେଇ ଦଉଛି। ସେନ୍ସିବୁଲରେ ଏମିତି ଆନାଲାଇଜର ଓପେନ୍ ଇଣ୍ଟରେଷ୍ଟ ମାରିକିନା ଏଇଠି ଗୋଟେ ଓପେନ୍ ଇଣ୍ଟରେଷ୍ଟ ଟ୍ୟାବ୍ ଅଛି, ମାଇଲେ ଏଇ ଜିନିଷଟା ଦେଖିପାରିବେ। ବ୍ୟାଙ୍କ ନିଫ୍ଟିର ଧର ଦେଖିବା ଆମେ ନେକ୍ସଟ ୱିକ୍ର 48,000 କଲ୍ ଅପସନ୍ ବହୁତ ଅଧିକ ସେଲ୍ କରାହେଇଛି। ତା ଛଡ଼ା ଆଉ କିଛି ବେଶୀ ଓପେନ୍ ଇଣ୍ଟରେଷ୍ଟ କ୍ରିଏଟ୍ ହେଇନି। ଏପଟେ 47,500, ସେପଟେ 48,000ର, ସରି, 48,500ର କଲ୍ ଅପସନ୍ ଟିକେ ଅଛି। ମୁଁ କ'ଣ ସେଲ୍ କରିଛି ନା ମୁଁ 47,000ର ପୁଟ୍ ଅପସନ୍ ସେଲ୍ କରିଛି, ସେପଟେ 49,000ର କଲ୍ ଅପସନ୍ ସେଲ୍ କରିଛି, ଯୋଉଟାକି ମୋର ଗୋଟେ ୱିକଲି ନନ୍ ଡାଇରେକ୍ସନାଲ ଆକାଉଣ୍ଟ, ଯୋଉଥିରେ ମୁଁ ଅପସନ୍ ସେଲିଂ କରେ। କ'ଣ out of the call option, out of the put option sell କଲି, ମାର୍କେଟ ଯୋଉଆଡ଼େ ମୁଭ୍ କରିବ ସେଇ ହିସାବରେ ଅପସନ୍ ଆଡଜଷ୍ଟମେଣ୍ଟ କରିବି। ସେଇଟା ଗୋଟେ ଅପସନ୍ ଆଡଜଷ୍ଟମେଣ୍ଟ ଜିନିଷ, ତାକୁ କେବେ ଭିଡ଼ିଓ କରିକି ଭଲସେ ଏକ୍ସପ୍ଲେନ୍ କରିଦେବି। ତ ଅବିକା ମାର୍କେଟ ରହିଲା ଏଇ ଜିନିଷ, ମାର୍କେଟ ଆସ୍ତେ ଆସ୍ତେ ଉପରକୁ ଯାଉଛି, ତ ସେଇ ହିସାବରେ ପୋଜିସନ ରଖିବେ। ଇଲେକ୍ସନ ରେଜଲ୍ଟ ଆହୁରି ପାଖେଇ ପାଖେଇ ଆସୁଛି, ସେଇ ହିସାବରେ ପୋଜିସନ ରଖିବେ। ନହେଲେ କ'ଣ ହବ, ବେକାରରେ ବଡ଼ ଲସ୍ ହେଇଗଲେ ଇଲେକ୍ସନ ଜିତିବା ଖୁସି ରହିବ, କିନ୍ତୁ ହୁଏତ ଆପଣଙ୍କ ପୋର୍ଟଫୋଲିଓ ଖରାପ ହେଇଯାଇଥିବ। ସେଥିପାଇଁ ମନେ ରଖନ୍ତୁ, ନିଜ ପଇସା ନିଜକୁ ଜଗିବେ, ପୋଜିସନ ସେଇ ହିସାବରେ ରଖିବେ ଯେତିକି ଲସ୍ ଆପଣ ଆଫୋର୍ଡ କରିପାରିବେ। ଆଉ କେମିତି କ'ଣ ଦିନ ଗଲା, କେତେ କ'ଣ ପ୍ରଫିଟ୍ ହେଲା, କମେଣ୍ଟ ଜଣାନ୍ତୁ।